ନୂଆ ଭେଟନାରୀ ଅଫିସ ବନଲା ହେଲେ 2 ମାସ ଭିତରେ ଛାତୁ ପାଏନ୍ ଥିପୁଛେ, ଘରର କାନ୍ଥି ମାନେ ଫାଟି କରି ଆଁ କରୁଛେ। ଏ ଚିତ୍ର ସମ୍ବଲପୁର ଜିଲ୍ଲାର ରେଢାଖୋଲରୁ ଆସିଛେ। ସରକାର ପଶୁଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା ଲାଗି ଭେଟନାରୀ ଖୋଲିଥିଲେ। ଲାଖ ଲାଖ ଟଙ୍କା ଖର୍ଚ୍ଚ କରିକରି ଇ ବିଲ୍ଡିଂ ବନିଥିଲା। ହେଲେ ଇହାଦେ ଏଥି ଲୋ କ୍ବାଲିଟି କାମ ଲାଗି ଅବସ୍ଥା ପୁରାପୁରି ଖରାପ। ଅଫିସ ଭିତରେ କାମ କରବାର ଲାଗି ଅଫିସର ମାନେ ସୁରକ୍ଷିତ ନାଇଁ ହେବାର। ଏ ବାବଦନେ ବିଭିଓ ମାନେ ଉପର ଅଧିକାରୀଙ୍କୁ ଜଣାଇଛନ୍। ଜଲ୍ଦି ଇଦିଗେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଦାବି ଜୋର ଧରିଛେ।
ସାର୍, ଆମର ବିଲ୍ଡିଂ ସାର୍ ଆମକୁ 20/2/26ରେ ହ୍ୟାଣ୍ଡଓଭର ହେଇଥିଲା। 10 ଦିନ ପରେ ସାର୍ ମାନେ ବିଲ୍ଡିଂ ସାରା କ୍ରାକ୍ ହେଇଥିଲା। ତାପରେ ପୁରାପୁରି ଚାରମାଲ ଆଉ ରେଢ଼ାଖୋଲ ମାନେ 30 ମାର୍ଚ୍ଚ ସୁଦ୍ଧା ମାନେ ସବୁଆଡ଼େ ସାର୍ କ୍ରାକ୍ ହେଇଥିଲା। ଆମେ ତାଙ୍କୁ ଜଣେଇଥିଲୁ। ତାପରେ ବି ସେ ଅଳ୍ପ କେତେଟା ରିପେୟାରିଂ କରିଥିଲେ। ରିପେୟାରିଂ କଲା ପରେ ଯାହାକୁ ସେୟା ସାର୍। ତାପରେ ବି କେତେକ ଜାଗାରେ ସାର୍ ମାନେ କାନ୍ଥ ସହ ମାନେ ଟାଇଲ୍ ବି ଫାଟିଛି। ତାପରେ ଯେଉଁ ଲାଷ୍ଟ ଟାଇମ୍ ଆମର ଯେଉଁ ବର୍ଷା ହେଇଥିଲା, ବର୍ଷାର ମାନେ 20 ମିନିଟ୍, ସେଟା 10 ଜୁନରେ 20 ମିନିଟ୍ ଭିତରେ ଥୋପ ଥୋପ ଉପରେ ପାଣି ପଡ଼ିଲା।
ସବ୍ ଡିଭିଜନାଲ ହସ୍ପିଟାଲ ଭେଟନାରୀ ଡିପାର୍ଟମେଣ୍ଟର ରିସେଣ୍ଟଲି ହିଁ ଇନାଗୁରେସନ୍ ହେଇଥିଲା। ତ ସେଇ ରିଲେଟେଡ୍ ଆପଣ ଯେଉଁଟା କହୁଛନ୍ତି, ତାଙ୍କର BVO and SDVO ଦୁଇ ଜଣଙ୍କର ରିଟର୍ନ କମ୍ପ୍ଲେନ୍ ଆମ ପାଖକୁ ଆସିଥିଲା ଯେ ତାର କନଷ୍ଟ୍ରକ୍ସନ୍ କ୍ୱାଲିଟି ଠିକ୍ ନାହିଁ ଆଉ ଯେଉଁ ଷ୍ଟ୍ରକ୍ଚର ଗୁଡ଼ା ଅଛି ସେଗୁଡ଼ା ଫ୍ରେଶ୍ ନ୍ୟୁ ବିଲ୍ଡିଂଟାରେ ହିଁ ବହୁତ ଡିଫେକ୍ଟିଭ୍ ଅଛି। ତ ସେଥିପାଇଁ ଆମେ ତାର ଇନକ୍ୱାରି ଗୋଟେ କରେଇବୁ ଆଣ୍ଡ ଆମର ଯେଉଁ OCC ଅଛି, ଓଡ଼ିଶା କନଷ୍ଟ୍ରକ୍ସନ୍ କମ୍ପାନୀ, ତାଙ୍କୁ ବି ଗୋଟେ ଇନ୍ ରାଇଟିଂ ଗୋଟେ କମ୍ୟୁନିକେସନ୍ କରିବୁ, ଯେମିତିକି ସେମାନେ ତାର ଇମିଡ଼ିଏଟ୍ ରେକ୍ଟିଫିକେସନ୍ ମେଜର୍ସ ଗୁଡ଼ା ନେବେ।